ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ଆଉ ଆପଣମାନେ ଜାଣିଥିବେ ବାର ହେଲା ମାନେ ଖାଲି କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ, ସକାଳୁ ମାନେ ରୋଷେଇବାସ ହେବା ପାଇଁ ପୁରା ଟେନସନ୍ ପଡ଼ିଯିବ। ତ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଗଲେ ମାଛବାଲା। ତ ସେ ନେଇକି ଆସିଛନ୍ତି ଚିଙ୍ଗୁଡ଼ି ମାଛ। ଆମର ଆଜି ଖାଲି ଚିଙ୍ଗୁଡ଼ି ମାଛ ରହିବ। ଆମେ କହୁଛୁ ହାଫ୍ କେଜି ରଖିବୁ, କିନ୍ତୁ ସେ ଜବରଦସ୍ତିଆ କହୁଛନ୍ତି 1 କେଜି ନିଅ, 1 କେଜି ନିଅ। କିନ୍ତୁ ଆମେ ନେବୁନି, କାରଣ ଆମର ହାଫ୍ କେଜି ହିଁ ଚିଙ୍ଗୁଡ଼ି ଦରକାର ଗୋଟେ ଟାଇମ୍ ଖାଇବା ପାଇଁ। ସକାଳ ଟାଇମ୍ଟା ଖାଇବା ପାଇଁ ଆମର ହାଫ୍ କେଜି ଚିଙ୍ଗୁଡ଼ି ହେଲେ ସଫିସିଏଣ୍ଟ। ତ ସେଥିପାଇଁ ଆମର ହାଫ୍ କେଜି ଚିଙ୍ଗୁଡ଼ି ଏବେ ରଖାହେଉଛି।
ଅଧ କିଲେ ନବା କଥା, 750 ହେଲାଣି। କିଲେ
ଏଠି ଦେଖନ୍ତୁ, ପାପୁଲର ଖୁସିର ସୀମା ନାହିଁ, କାରଣ ପିହୁ ଦିଦି ଆସିକି ପହଞ୍ଚି ଯାଇଛନ୍ତି। ପିହୁ ଦିଦି ଆସିକି ପହଞ୍ଚିବେ ମାନେ ପାପୁଲର ପୁରା ମାନେ ଦିଲ ପୁରା ଖୁସ୍।
ହଁ ନାଚ ପାପୁଲ, ନାଚନି ଟିକେ।
ତ ଦେଖିପାରୁଥିବେ ସେ ଖୁସିରେ କେମିତି ଡେଉଁଛି। ସାର୍ ଆମର ଏଠି ବସିକି ଟାଇଲ୍ସ କାଟୁଛନ୍ତି। ଆଉ ଚିଙ୍ଗୁଡ଼ି ମାଛ ତରକାରୀ ହେବା ପାଇଁ ଏଠି ମା କାଟୁଛନ୍ତି ପୋଇ ନାଡ଼ି, ଆଳୁ ଆଉ ସାରୁ ପକେଇକି ଆମର ଆଜି ଚିଙ୍ଗୁଡ଼ି ତରକାରୀ ହେବ। ତ ଏଠି ମୁଁ ଅଲରେଡ଼ି କାଟିକି ରଖିଦେଇଛି ଜହ୍ନି, ଆଳୁ, ପୋଇ ନାଡ଼ି ପକେଇକି ଭଜା ହେବ। ମାଛ ବାଲା ଆସିବା ଆଗରୁ ହିଁ ହଜବେଣ୍ଡ ଯାଇକି ବରପଦାରୁ ମଟନ୍ ଧରିକି ପଳେଇ ଆସିଛନ୍ତି। ମଟନ୍କୁ ଲୁଣ, ହଳଦୀ, ସେଥିରେ ମାନେ ତେଲ ଟିକେ ମିକ୍ସ କରିକି ତାକୁ ଫ୍ରିଜ୍ରେ ମୁଁ ଅଲରେଡ଼ି ରଖିଦେଇଛି। ଏପଟେ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ଅଲରେଡ଼ି କିଛିଟା ଭାଜିକି ଦେଇଛି, ମାନେ ସ୍ୱାମୀ ଅଲରେଡ଼ି ସକାଳୁ ପଖାଳ ଖାଇସାରିଲେଣି ଚିଙ୍ଗୁଡ଼ି ଭଜା ଦେଇକି। ଆଉ ବାକି ତକ ଏତିକି ଚିଙ୍ଗୁଡ଼ି ଅଛି, ତରକାରୀ ହେବ। ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା ରେଡ଼ି। ଆଉ ବାଇଗଣ ଦଳା ହେଇଛି। ସେପଟେ ଜହ୍ନି, ଆଳୁ, ପୋଇନାଡ଼ି ପକେଇକି ଭଜା ହେଇଛି। ବହୁତ ହି ୟମି ହେଇଥିଲା ଚିଙ୍ଗୁଡ଼ି ତରକାରୀଟା, ମୋତେ ବହୁତ ଭଲ ଲାଗେ ଏମିତି ହିଁ ପୋଇନାଡ଼ି ପକେଇକି ତରକାରୀ କଲେ। ଦେଖିପାରୁଥିବେ, ମୁଁ ପୁରା ଖାଇବାରେ ବିଜି। ଆକ୍ଚୁଆଲି ମୋ ଅଣ୍ଟାରେ ରକା ପଶିଯାଇଛି, ମୁଁ ସେଥିପାଇଁ ମାନେ ଠିକ୍ସେ ବସିପାରୁନି। ବହୁତ କଷ୍ଟରେ, ଯେହେତୁ ଚିଙ୍ଗୁଡ଼ି ତରକାରୀ ହେଇଛି, ବହୁତ କଷ୍ଟରେ ପୁରା ପେଟେଇ ପୁଟାକି ଆଣ୍ଠେଇକି ପୁରା ମୁଁ ମାନେ ଖାଇବାରେ ଲାଗି ପଡ଼ିଛି। କିନ୍ତୁ ମାନେ ବହୁତ ଜୋରେ ପେନ୍ ହେଉଛି, ଅଣ୍ଟାରେ ରକା ପଶିଛି। ସକାଳୁ ସକାଳୁ ବାଥରୁମ୍ ସଫା କରୁ କରୁ ଅଣ୍ଟାରେ ମୋର ରକା ପଶିଗଲା, ତ ମୁଁ ସେଥିପାଇଁ ମାନେ ଠିକ୍ସେ ବସିପାରୁନି। ବହୁତ କଷ୍ଟରେ ଖାଉଛି, କିନ୍ତୁ ଚିଙ୍ଗୁଡ଼ି ହେଇଛି ବୋଲି ଛାଡ଼ୁନି, ବହୁତ କଷ୍ଟରେ ଖାଇ ବି ଚାଲିଛି ମୁଁ। ପାଟି ମାନେ ବନ୍ଦ ନାହିଁ, ଖାଇବା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଭାଇ ଆମର କ'ଣ କରିଛନ୍ତି ନା ଜଲ୍ଦି ଜଲ୍ଦି, ଆକ୍ଚୁଆଲି ଟାଇଲ୍ ପକା ହେଉଥିଲା, ଜଲ୍ଦି ଜଲ୍ଦି କାମ ସାରିକି ଏଠି ସେ ରୋଷେଇରେ ଲାଗି ପଡ଼ିଛନ୍ତି।
ତମର କି ମସଲା ଦରକାର ଥିଲା?
କାରଣ ସେ ଯେତେ ଦିନ ହେଲା ବି ଆସିଲେଣି, ସେତେ ଦିନ ହେଲା ଆମର କାମ ଚାଲିଛି।
ସେଇଟା କ'ଣ? ମିଟ୍ ମସଲା ନା ମଟନ ମସଲା? ଚିକେନ ମସଲା
ସବୁଥର ଚିକେନ୍ ହେଉଛି, ମାଛ ହେଉଛି, କିନ୍ତୁ ସିଏ ତାଙ୍କର ଗୋଟେ ଫରମାଇଶ ଥିଲା କି କେବେ ଗୋଟେ ମଟନ୍ ଆସିବ, ସେ ନିଜେ ରୋଷେଇ କରିବେ ଆଉ ଖାଇବେ।
ନା ନା, ସେଇଟା
ତ ସେଥିପାଇଁ ଆଜି ମଟନ୍ ଆସିଛି। ଆଉ ସିଏ ଦେଖନ୍ତୁ, ଜଲ୍ଦି ଜଲ୍ଦି ମାନେ କାମଟା ଏଠି ସାରିକି ଏଠି ରୋଷେଇରେ ଲାଗିଛନ୍ତି। ମାନେ ଅଧଘଣ୍ଟା ଭିତରେ ସିଏ ମଟନ୍ ବନେଇଦେଲେ। ମାନେ ଏତେ ବଢ଼ିଆ ମଟନ୍ ସେ ବନେଇଲେ, ମାନେ ମୁଁ ଭାବି ପାରିନଥିଲି ଏତେ ଟେଷ୍ଟ ହେବ। ଆକ୍ଚୁଆଲି ମୁଁ ଭାବିଥିଲି ଅଧଘଣ୍ଟାରେ କ'ଣ, ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟେ 45 ମିନିଟ୍ ପାଖାପାଖିରେ ମଟନ୍ ହିଁ ପୁରା ମାନେ ଚୁଲିରେ ସେ ମାନେ ଗ୍ୟାସ୍ରେ ବି, ବିନା ପ୍ରେସର୍ କୁକର୍, ବିନା ଗ୍ୟାସ୍ରେ ସିଏ ଆରାମସେ ଚୁଲିରେ ମାନେ ଅଧଘଣ୍ଟାରେ 45 ମିନିଟ୍ ଭିତରେ ପୁରା ଦେଖିପାରୁଥିବେ, ଧୀରେ ଧୀରେ ଜାଳରେ ମଟନ୍ ପୁରା ବଢ଼ିଆ ସେ ରୋଷେଇ କରିଦେଲେ। ଆଉ ଏତେ ବଢ଼ିଆ ସେ ବନେଇଥିଲେ, ମାନେ ମୁଁ ସେଇଟା ଆପଣମାନଙ୍କୁ ଟେଷ୍ଟ ଆପଣମାନେ ନିଜେ ବନେଇକି ନ ଖାଇଲେ ଜାଣିପାରିବେନି। ଆଉ ବହୁତ ବଢ଼ିଆ ମଟନ୍ ସିଝିଥିଲା, କାରଣ ସେ ମଟନ୍କୁ ମାନେ ତରକାରୀ କରିବା ଅଧଘଣ୍ଟେ ପୂର୍ବରୁ ସେଥିରେ ହାଫ୍ ମାନେ ଯେଉଁ ପପେୟା, ପୁରା କଞ୍ଚା ପପେୟା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ମିଶାଇ ଦେବାକୁ କହିଦେଇଥିଲେ। ତ ଆମେ ମିଶାଇ ଦେଇଥିଲୁ। ଆଉ ଏତେ ସୁନ୍ଦର ମଟନ୍ ସିଝିଥିଲା ଆଉ ଏତେ ଗ୍ରେଭିଟା ବଢ଼ିଆ ହେଇଥିଲା। ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଆଉ ନେକ୍ସଟ ଟାଇମ୍ କେବେ ମଟନ୍ ହେଲେ ମୁଁ ଆପଣଙ୍କୁ ପୁରା ଫୁଲ୍ ରେସିପି ଦେଇଦେବି କେମିତି କ'ଣ ହୁଏ, ଆଉ ଟ୍ରାଏ କରିବେ। ବହୁତ ହି ୟମି ଥିଲା। ଦେଖିପାରୁଥିବେ, ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଫାଇନାଲ୍ ତ ଆମେ ମାନେ ଟେଷ୍ଟ କରିସାରିଛୁ ଅଲରେଡ଼ି। ବହୁତ ହି ବଢ଼ିଆ ହେଇଥିଲା। ମୁଁ ଭାବିନଥିଲି ମାନେ ଏତେ ସୁନ୍ଦର ଟେଷ୍ଟ ହେବ ବୋଲି। ତ ବହୁତ ବଢ଼ିଆ ମଟନ୍ ସେ ରୋଷେଇ। ସେ ଆଗରୁ ମାନେ ଆଇଁଷ ଖାଉନଥିଲେ, କିନ୍ତୁ ଏବେ ଏବେ ସେ ଆଇଁଷ ଖାଉଛନ୍ତି। କିନ୍ତୁ ଏତେ ବଢ଼ିଆ ମାନେ ରୋଷେଇ କରିବେ ମୁଁ କେବେ ଭାବିନଥିଲି। ବହୁତ ହି ବଢ଼ିଆ ହେଇଥିଲା, ମୋତେ ବହୁତ ହି ଭଲ ଲାଗିଲା। ମାନେ ତାହେଲେ ଜାଣିପାରୁଥିବେ କେତେ ଭଲ ହେଇଥିଲା। କାରଣ ମୁଁ ମଟନ୍ ସବୁ ଜାଗାରେ ମୁଁ ଖାଏନି। ମୁଁ ବହୁତ ପସନ୍ଦ କରିକି ମାନେ ଚୁଜ୍ କରିକି ମଟନ୍ ଖାଏ। ମୁଁ ସବୁ ଜାଗାରେ ମଟନ୍ ଖାଏନି। ଆଉ ଆମର ତରକାରୀ ରେଡ଼ି ହେଇଯାଇଛି। ଆଜି ହେଇଛି ମଟନ୍ ସାଲାଡ଼, ତା ସହିତ ହେଇଛି ରୋଷ୍ଟେଡ଼ ପାମ୍ପଡ଼। ତ ଏବେ ଚାଲନ୍ତୁ, ମୁଁ ବାଢ଼ି ବୁଢ଼ିକି ରେଡ଼ି କଲିଣି, ତାଙ୍କୁ ଏବେ ଖାଇବାକୁ ଦେଇଦେବା। ଖାଇସାରିଲା ପରେ ଆଉ ପାଟିରେ ଆଉ ଲାଳ ରହୁନି, ବାସ୍ ଆମେ କେମିତି ଫଟାଫଟ ଖାଇବୁ। ମାନେ ଦେଖିକି ଆହୁରି ଅଧିକା ମାନେ ଭୋକ ଲାଗୁଛି ମଟନ୍ ଦେଖିକି। ତ ତାଙ୍କୁ ଖାଇବାକୁ ଦେଇଦେଲେ, ସେ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ଏବେ ଫାଷ୍ଟ ତାଙ୍କୁ ଖାଇବାକୁ ଦେଇଦେବା। ଆଉ ଏମିତିରେ ବି ମାନେ ମୁଁ ଆକ୍ଚୁଆଲି ଏକୁଟିଆ ଖାଇବିନି, ଆମ ହଜବେଣ୍ଡଙ୍କର ମୋର ଖାଇବୁ। କାରଣ ମୁଁ ମଟନ୍ ଖାଇଲେ ବି ସବୁ ପିସ୍ ମୁଁ ଖାଏନି, ମୁଁ ବହୁତ ବାଛି ବାଛିକି ଖାଏ। ତ ମୋତେ ସାଙ୍ଗରେ ଖାଇବାର ଅଛି। ବାପାଙ୍କୁ ଆଉ ସେ ଭାଇଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଆମେ ହଜବେଣ୍ଡ ମୁଁ ଦୁଇ ଜଣ ଖାଉଛୁ। ଦେଖିପାରୁଥିବେ, ମାନେ ମୁଁ ଟିକେ ବାଛି ବାଛିକି ଖାଏ, ତ ସେଥିପାଇଁ ମୁଁ ସାଙ୍ଗରେ ଖାଇଲେ ହିଁ ମୋ ପାଇଁ ବେଷ୍ଟ।
ଯେଉଁଟା ନ ଖାଇବି, ସେଇଟା ସିଏ ଖାଇବେ। ତ ସେଥିପାଇଁ ଆମେ ଏବେ ଦୁଇ ଜଣ ମିଶିକି ଖାଉଛୁ। ମାମା ତ ଖାଆନ୍ତିନି। ବହୁତ ହି ବଢ଼ିଆ ହେଇଥିଲା। ତ ଆମେ ବହୁତ ମାନେ ଡାକିଲୁ ମାମାକୁ, କିନ୍ତୁ ସିଏ ନା ମାନେ ନା। ତ ସେ ଦୁଇ ଜଣ ସେଠି ଖାଇଲେ, ଆମେ ଦୁଇ ଜଣ ଏଠି ଖାଉଛୁ। ଆଉ ଖାଇବା ପିଇବା ଆମର ଅଲରେଡ଼ି ଚାଲିଛି। ବହୁତ ହି ଭଲ ହେଇଥିଲା ମଟନ୍। ଆପଣମାନଙ୍କୁ ଯଦି ରେସିପି ଦରକାର, ମୋତେ କହିବେ କେମିତି କ'ଣ ସେ ବନେଇଥିଲେ, ମୁଁ ଆପଣମାନଙ୍କୁ ରେସିପି ଦେଇଦେବି। ବହୁତ ହି ଟେଷ୍ଟି ଆଉ ମାନେ ୟମି ହେଇଥିଲା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦିଏ, କାରଣ ମାନେ ତରକାରୀ ଥଣ୍ଡା ହେଇଯାଉଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye.